ଚିକିତ୍ସା ଇତିହାସରେ ବିରଳ। କଟକ ବଡ଼ ମେଡିକାଲରେ ଚାରି କନ୍ୟା ସନ୍ତାନ ଜନ୍ମ ଦେଲେ ଭଞ୍ଜନଗର ମହିଳା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ଆଇସିୟୁରେ ନବଜାତକ। ଦେଶ ବିଦେଶରେ ମହକିବ କୋରାପୁଟ କଫି। ଖୁବ୍ ଶୀଘ୍ର କୋରାପୁଟ କଫିର ବିକ୍ରି ଆରମ୍ଭ କରିବ ଟାଟା କମ୍ପାନୀ। ବିକ୍ରି ପାଇଁ ଦୁଇଟି ଟ୍ରକ୍ରେ କର୍ଣ୍ଣାଟକ ଗଲା 318 କ୍ୱିଣ୍ଟାଲ କଫି। ସଫଳ କଫି ଚାଷୀ ସୁଲୋଚନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ଆସନ୍ତାକାଲିଠାରୁ ଖୋଲିବ ଶିଳ୍ପ ତାଲିମ ପ୍ରତିଷ୍ଠାନ। କୋଭିଡ କଟକଣାରେ ଚାଲିବ ପାଠପଢ଼ା ପ୍ରାକ୍ଟିକାଲ। ଶିକ୍ଷାନୁଷ୍ଠାନଗୁଡ଼ିକୁ କରାଗଲା ସାନିଟାଇଜ୍। କୋଭିଡ ପାଇଁ ବନ୍ଦ ଥିବା ଆଇଟିଆଇ ଶିକ୍ଷାନୁଷ୍ଠାନ ପୁଣି ହେବ ଚଳଚଞ୍ଚଳ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ। ସପ୍ତାହାନ୍ତ ସଟ୍ଡାଉନରେ ରାଜଧାନୀରେ ଭୋକିଲାଙ୍କୁ ଆହାର। ଗରିବ ଅସହାୟଙ୍କୁ ସନ୍ତୁଷ୍ଟ କଲା ସନ୍ତୁଷ୍ଟି ଫାଉଣ୍ଡେସନ। ଖାଦ୍ୟ ପାଇଁ କ୍ୟାପିଟାଲ ହସ୍ପିଟାଲ ଆଗରେ ଲମ୍ବା ଲାଇନ୍। କେହି ଭୋକିଲା ନ ରହିବା ଲକ୍ଷ୍ୟ। କୋଭିଡ ପାଇଁ କ୍ଲାସ୍ ବନ୍ଦ। ପ୍ରଥମରୁ ଅଷ୍ଟମ ଯାଏ ଖୋଲିନି କ୍ଲାସ୍। ଆଣ୍ଡ୍ରଏଡ୍ ଫୋନ୍ ନଥିବାରୁ ୟୁଟ୍ୟୁବରେ ପାଠପଢ଼ାରୁ ବଞ୍ଚିତ ପିଲା। ସୁବର୍ଣ୍ଣପୁରରେ ଆରମ୍ଭ ହେଲା ଶିକ୍ଷା ସେତୁ। ପିଲାଙ୍କ ଘରକୁ ଯାଇ ଶିକ୍ଷକ କରୁଛନ୍ତି ଡାଉଟ୍ କ୍ଲିୟର। ବଢ଼ିଲା ଶିକ୍ଷାକୁ ନେଇ ଉତ୍ସାହ।